Hello students, good evening. I am Sushant Kumar Tarai. Today we'll be discussing your one topic of the English grammar that is called passive voice and active voice. ଆମେ ଆମର ଯେକୌଣସି ଇଂଲିଶ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ସେଇ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ କେମିତି କୋଶ୍ଚିନ୍କୁ ଆଟେଣ୍ଡ କରିବା, ତ ଆମେ ସେସବୁ ଡିଟେଲ୍ସ ଆଜି ପେସିଭ୍ ଭଏସ୍ ବିଷୟରେ ପଢ଼ିବା। ଏ ଗୋଟେ ମେଜର ଟପିକ୍ ଆମ ଇଂଲିଶର। ତ ଆଜି ଆମେ ଆଉ ବେଶୀ ଡେରି ନକରି ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା ପେସିଭ୍ ଭଏସ୍କୁ। ଆଉ ଆମର କୋଶ୍ଚିନ୍ କେମିତି ଆସେ, ତ କେମିତି ଆଟେଣ୍ଡ କରିବା। ଫାର୍ଷ୍ଟ ଆମେ ଫଣ୍ଡାମେଣ୍ଟାଲ ଦେଖିବା। ଫଣ୍ଡାମେଣ୍ଟାଲ ପରେ ଆମେ ଟିକେ ଟିକେ ଆଡ଼ଭାନ୍ସ କୋଶ୍ଚିନ୍ କରି କରି ଯିବା। ଆଉ ଏ ଟପିକକୁ ମୁଁ ତିନିଟା ଲେକ୍ଚରରେ ଡିଭାଇଡ଼ କରିଛି। ଫାର୍ଷ୍ଟ ଲେକ୍ଚରରେ ମୁଁ କିଛି ଫଣ୍ଡାମେଣ୍ଟାଲ କହିବି, ସେକେଣ୍ଡ ଲେକ୍ଚର ଟିକେ ଆଡ଼ଭାନ୍ସ କୋଶ୍ଚିନ୍ ଦେଖିବା, ଥାର୍ଡ ଲେକ୍ଚରରେ ଆଉ ଟିକେ ଆଡ଼ଭାନ୍ସ ଆମେ କୋଶ୍ଚିନ୍ ଦେଖିବା। ଓକେ, ତ ଫାର୍ଷ୍ଟ ଚାଲ ଷ୍ଟାର୍ଟ କରିବା ଆମର ପେସିଭ୍ ଆଣ୍ଡ ଆକ୍ଟିଭ୍ ଭଏସ୍, ଯେଉଁଟାକି ମେଜର ଟପିକ୍ ଆମର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ହଉ, ସେ ଯେକୌଣସି ଆମର ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ ହଉ କିମ୍ବା SSC ହଉ କିମ୍ବା ଆମର IBPS ହଉ କିମ୍ବା SBI ହଉ, ଯେକୌଣସି ବ୍ୟାଙ୍କିଂ ଏକ୍ଜାମ୍ ହଉ କିମ୍ବା ନନ୍ ବ୍ୟାଙ୍କିଂ ଏକ୍ଜାମ୍ ହଉ, ରେଲୱେ ତ ପ୍ରାୟ ଆମର ରେଲୱେରେ ତ ଆସେନି ଆମର ଇଂଲିଶ, ବଟ୍ ଆମର ସବୁ ଅନ୍ୟାନ୍ୟ ଏକ୍ଜାମ୍ରେ ଆମର ଇଂଲିଶ ଗ୍ରାମାର ଆସେ। ତ ଚାଲ ଷ୍ଟାର୍ଟ କରିବା। So let's start our topic that is called passive voice or active voice. First time ଜାଣିବା, ଫାର୍ଷ୍ଟ ଆମକୁ ଗୋଟେ ସେଣ୍ଟେନ୍ସ ଦେଇଥିବ ଗ୍ରାମାରରେ, ଇଂଲିଶରେ ଗୋଟେ ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ତାକୁ ଆକ୍ଟିଭରୁ ପେସିଭ୍ କରିବାକୁ କହିଥିବ, ନହେଲେ ପେସିଭ୍ ସେଣ୍ଟେନ୍ସ ଦେଇଥିବ, କହିଥିବ ପେସିଭରୁ ଆକ୍ଟିଭ ମଧ୍ୟ କରିବାକୁ ବେଳେବେଳେ ଦେଇଥିବ। ତ ଆମେ ଦେଖିବା ଫାଷ୍ଟ ବେସିକ୍ରେ ଦେଖିବା। ଫାଷ୍ଟ ଇଂଲିଶରେ ଗୋଟେ ସେଣ୍ଟେନ୍ସ ଥାଏ, ଗୋଟେ ସେଣ୍ଟେନ୍ସକୁ ଆମେ ଜେନେରାଲି କିଛି ସିକ୍ୱେନ୍ସରେ ଲେଖୁ ଫାଷ୍ଟ। ଯେମିତି ଗୋଟେ ଟ୍ରେନରେ ଫାଷ୍ଟ ଇଞ୍ଜିନ୍ ଆସେ, ଇଞ୍ଜିନ୍ ପରେ କିଛି ତାର ଯେଉଁ ଆମେ କହୁଛେ ବଗି କହୁଛେ, ସେମିତି ବଗି ଗଲା ପରେ କିଛି ପେଣ୍ଟ୍ରି କାର୍ ବି ଆସେ, ତାପରେ ଲାଷ୍ଟକୁ କିଛି ଏସି ବଗି ଥାଏ। ଏମିତି ତାର ସିକ୍ୱେନ୍ସ ଥାଏ। ସେମିତି ଇଂଲିଶରେ ମଧ୍ୟ ସେଣ୍ଟେନ୍ସର ବିଭିନ୍ନ ସିକ୍ୱେନ୍ସ ଥାଏ। ତ ଜେନେରାଲି ସେଣ୍ଟେନ୍ସକୁ ଆମେ କହିଛେ କି ଆମର ଯଦି ସିମ୍ପଲ୍ ସେଣ୍ଟେନ୍ସ କହିବା, ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ କ'ଣ ଥାଏ? ସବଜେକ୍ଟ ଥାଏ, ତା ସହିତ ହେଲ୍ପିଂ ଭର୍ବ ଥାଏ, ତା ସହିତ ମେଇନ୍ ଭର୍ବ ଥାଏ, ତାପରେ ଅବଜେକ୍ଟ ଥାଏ। ଚାରିଟା ଜିନିଷ ମନେ ରଖିବା, କ'ଣ କ'ଣ? Subject, helping verb, main verb ଆଉ ଅବଜେକ୍ଟ। ପୁଣି ଏ ଅବଜେକ୍ଟଟା ବେଳେବେଳେ ଡବଲ ଡବଲ ଅବଜେକ୍ଟ ବି ଦେଇପାରେ ଆମର କୋଶ୍ଚିନ୍ରେ। ଆମେ ଯେହେତୁ ଇନିସିଆଲ ଷ୍ଟେଜରେ ଆମେ ଗୋଟେ ହିଁ ଅବଜେକ୍ଟ ନେବା, ଆସ୍ତେ ଆସ୍ତେ ଆଗକୁ ଗଲେ ଡବଲ ଡବଲ ଅବଜେକ୍ଟରେ ଆମେ ଦେଖିବା। ତ ଫାର୍ଷ୍ଟ ଆମେ ମନେ ରଖିବା ଗୋଟେ ହିଁ object, that is called subject plus helping verb plus main verb plus object. ତ ଆମେ ଏ ଚାରିଟା ସିକ୍ୱେନ୍ସକୁ ନେଇକି ଆମେ ଆମର ଟପିକ୍ ଷ୍ଟାର୍ଟ କରିବା। ଆସ୍ତେ ଆସ୍ତେ ଆଗକୁ ଆଗକୁ ଗଲା ପରେ ଆମେ ମେଜର ମେଜର କୋଶ୍ଚିନ୍ ଆମେ କରି କରି ଯିବା। ତ ଏବେ ଦେଖିବା ଫାଷ୍ଟ ଏ ସେଣ୍ଟେନ୍ସଟା ହେଉଛି କ'ଣ ନା ଆକ୍ଟିଭ ସେଣ୍ଟେନ୍ସରେ ଯେତେବେଳେ ତମମାନେ ଟେନ୍ସ ପଢ଼ିଥିବ, ନହେଲେ ମୁଁ ଟେନ୍ସ ମୋତେ କେବେ ଟେନ୍ସ ମୁଁ କ୍ଲାସ୍ ବି କରିବି। ଯେତେବେଳେ ଆମେ ଟେନ୍ସରେ ପଢ଼ିଥିଲେ ସବୁଯାକ ସେଣ୍ଟେନ୍ସକୁ, ସେ ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ପୁଣି ପ୍ରେଜେଣ୍ଟରେ ଚାରିଟା ଲେଖା ଆମର ପୁଣି ତାକୁ ଆମେ ସବ୍ ଡିଭାଇଡ୍ କରିଥିଲେ, ତାକୁ ଆମେ କହୁଛେ ଫର୍ମ ବୋଲି। ପ୍ରେଜେଣ୍ଟ ସିମ୍ପଲ୍ ହଉ କିମ୍ବା କଣ୍ଟିନ୍ୟୁସ୍ ହଉ କିମ୍ବା ପରଫେକ୍ଟ ହଉ କିମ୍ବା ପରଫେକ୍ଟ କଣ୍ଟିନ୍ୟୁସ୍ ହଉ, ପୁଣି ପାଷ୍ଟରେ ସେଇ ଥାଏ ଆଉ ଫ୍ୟୁଚର ମଧ୍ୟ ସେମ୍ ଗୁଡ଼େ ଆମର ଫର୍ମ ଥାଏ। ତ ଏ ସବୁ ଯାକ ଥିଲା ଆମର ଆକ୍ଟିଭ ଯାକ। ଟେନ୍ସରେ ଆମେ ଯାହା ପଢ଼ିଛେ ସେସବୁ ଆକ୍ଟିଭ ସେଣ୍ଟେନ୍ସ ଯାକ, ତାକୁ ଆମେ ପେସିଭରେ କନଭର୍ଟ କରିବା। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ଫାଷ୍ଟରେ ସପୋଜ ଭାବ ଗୋଟେ ଆକ୍ଟିଭ ସେଣ୍ଟେନ୍ସ ଦେଇଛି, ତାକୁ ଆମେ ପେସିଭରେ କେମିତି କନଭର୍ଟ କରିବା? ଫାଷ୍ଟରେ କ'ଣ କରିବା? ଆମର ମେଇନ୍ ମୋଟିଭ ହେଉଛି ଆଖି ବୁଜିକି ଯେତେବେଳେ କୋଶ୍ଚିନ୍ ଆସିଲା ଆକ୍ଟିଭ କିମ୍ବା ପେସିଭରେ, ସପୋଜ ଆମେ ଦେଖିବା ଆକ୍ଟିଭରୁ ପେସିଭକୁ, ଫାଷ୍ଟରେ ଆମର କାମ ହେଲା ସବଜେକ୍ଟକୁ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା। କ'ଣ କହିଲି? ସବଜେକ୍ଟକୁ ଅବଜେକ୍ଟକୁ ଆମେ ଫାଇଣ୍ଡ ଆଉଟ୍ କରିବା। ହେଲେ ସବଜେକ୍ଟକୁ ବାଛିବାକୁ ହେଲେ ଆମେ କ'ଣ କରିବା ନା ଟ୍ରିକ୍ ଅଛି। ତ ଆମେ ସବଜେକ୍ଟକୁ କେମିତି ବାଛିବା? ଫାଷ୍ଟ କୋଶ୍ଚିନ୍ କରିବା ହୁ ବୋଲି। ହୁ କୋଶ୍ଚିନ୍ କଲେ ଯେଉଁ ଆନ୍ସର ଆସେ ସେ ହେଉଛି ଆମର subject. So what is the meaning of subject? Subject means asking about. What is the meaning of who? Who means what? Who means asking about subject. ତ ଇଏ ହେଉଛି ଆମର who means subject. Similarly, what is the meaning of what? What is the meaning of what? What means asking about object. What means କ'ଣ ନଟା ଆମେ ଜାଣିବାକୁ ଚାହେଁ ଯେ ହ୍ୱାଟ୍ ମାନେ କ'ଣ, ଆମେ କୋଶ୍ଚିନ୍ କରିବା। What is the meaning of what? What means asking about object. Similarly, whom ମଧ୍ୟ କ'ଣ ନା ହୁମ୍ ମଧ୍ୟ ଆସ୍କିଂ ଆବାଉଟ୍ ଅବଜେକ୍ଟ। ତ ଇଏ ହେଉଛି ଅବଜେକ୍ଟ, ଇଏ ହେଉଛି object. What means object, whom ମଧ୍ୟ ହେଉଛି ଅବଜେକ୍ଟ। ସୋ ହ୍ୱାଟ୍ର ମିନିଂ ହେଉଛି କ'ଣ? ଡାଇରେକ୍ଟ ଅବଜେକ୍ଟ। ହୁମ୍ର ମିନିଂ ହେଉଛି କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ତ ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସକୁ ଆମେ ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କଲାବେଳେ ଏ ତିନିଟା କୋଶ୍ଚିନ୍ ଆମେ କରିବା ଫାଷ୍ଟ। କ'ଣ କ'ଣ? Who, what and whom. Huର meaning ହେଉଛି ସବଜେକ୍ଟ, ହ୍ୱାଟ୍ର ମିନିଂ ହେଉଛି ଡାଇରେକ୍ଟ ଅବଜେକ୍ଟ ଆଣ୍ଡ ହୁମ୍ର ମିନିଂ ହେଉଛି indirect object. Okay, getting my point?
ଓକେ, ତ ସିମିଲାରଲି ଆମେ ଫାଷ୍ଟ ଦେଖିବା। ଫାଷ୍ଟ ଏଠି ସବଜେକ୍ଟ ଅଛି ଆଉ ଅବଜେକ୍ଟ ଅଛି। ତ ସବଜେକ୍ଟକୁ ଅବଜେକ୍ଟକୁ ଆମେ ସବୁବେଳେ କ'ଣ କରିବା ନା ଅଲ୍ଟରନେଟ୍ କରିବା। ସବଜେକ୍ଟକୁ ଅବଜେକ୍ଟକୁ ଅଲ୍ଟରନେଟ୍ କରିବା ମିନ୍ସ ସବଜେକ୍ଟ ଯିବ ଅବଜେକ୍ଟର ପ୍ଲେସ୍କୁ, ଅବଜେକ୍ଟ ଆସିବ ସବଜେକ୍ଟର ପ୍ଲେସ୍କୁ। ତ ଆମେ ଲେଖିଦିଅ first, let's write that. ଇଏ ହେଉଛି କ'ଣ? ସବଜେକ୍ଟ। ଓ କୁ ଆମେ ଫାଷ୍ଟକୁ ଆଣିଲେ, ଏସ୍ କୁ ଆମେ ଲାଷ୍ଟକୁ ନେଲେ। ଲାଷ୍ଟକୁ ଆମେ କ'ଣ କରିବା? ଫାଷ୍ଟ ଏଠି ବାଇ ପ୍ଲସ୍ ଆମେ ଏସ୍ ଲେଖିଦେବା। ସବଜେକ୍ଟଟା ସବୁବେଳେ ବାଇ ପ୍ଲସ୍ ଏସ୍ ହେଇଯାଏ। ମୁଁ କହିବି କେତେଟା ଜାଗାରେ ବାଇ ଆମେ ରଖିବାନି, ବଟ୍ ଇନିସିଆଲ ଷ୍ଟେଜରେ ଆମକୁ ଜାଣିବାକୁ ପଡ଼ିବ କି ବାଇ ଆମେ ରଖିବା। ତ ଫାଷ୍ଟ ଓ କୁ ଆଗକୁ ଆଣିଲେ, ଏସ୍ କୁ ପଛକୁ ନେଲେ। ଫାଷ୍ଟ ଇନିସିଆଲ ଷ୍ଟେଜରେ ମୁଁ ସ୍ଲୋଲି କହୁଛି, ତାପରେ ସ୍ପିଡଲି ଆମେ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ଆମେ ଟିକେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସ୍ପିଡରେ କରିବା। ସରି, ତାପରେ କ'ଣ କରିବା? ଏଇ ଯୋଉ ମଝିରେ ଭର୍ବ ଅଛି, ଏ ଭର୍ବକୁ ସବୁବେଳେ କପି କରିବା। ଯୋଉ ହେଲ୍ପିଂ ଭର୍ବ ଥିବ, ସେ ହେଲ୍ପିଂ ଭର୍ବଟା କପି ହିଁ କରିବା। Okay, keep in mind what I am telling. ଯୋଉ ହେଲ୍ପିଂ ଭର୍ବ ଥିବ, ସେ ହେଲ୍ପିଂ ଭର୍ବକୁ ଆମେ ସବୁବେଳେ କପି ହିଁ କରିବା। ତାମାନେ ହେଲ୍ପିଂ ଭର୍ବକୁ ଆମେ କପି କରିଲେ ହେଲ୍ପିଂ ଭର୍ବ, ତା ସହିତ ଆଉ ଗୋଟେ ନ୍ୟୁ ହେଲ୍ପିଂ ଭର୍ବକୁ ଆମେ ଆଡ୍ କରିବା। ମନେ ରଖ, ପେସିଭରେ ସବୁବେଳେ ହେଲ୍ପିଂ ଭର୍ବ ଥାଉ କିମ୍ବା ନଥାଉ, ଆମକୁ ଗୋଟେ ନୂଆ ହେଲ୍ପିଂ ଭର୍ବ ଆମକୁ ଆଡ୍ କରିବାକୁ ପଡ଼ିବ ପେସିଭରେ। Got the point? Helping ଭର୍ବରେ ଆକ୍ଟିଭରେ ଯୋଉ ହେଲ୍ପିଂ ଭର୍ବ ଥିବ, ପେସିଭରେ ଆମକୁ ସେ ହେଲ୍ପିଂ ଭର୍ବ ରଖିବା, ତା ସହିତ ଗୋଟେ ନୂଆ ହେଲ୍ପିଂ ଭର୍ବ ମଧ୍ୟ ଆମକୁ କପି କରିବାକୁ ପଡ଼ିବ। ଯଦି ସପୋଜ ହେଲ୍ପିଂ ଭର୍ବ ନାହିଁ ସପୋଜ, ହେଲେ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ହେଲ୍ପିଂ ଭର୍ବ କପି କରିବାକୁ ପଡ଼ିବ। Got the point? Okay, so ଭାବ ସପୋଜ ହେଲ୍ପିଂ ଭର୍ବ ଅଛି, ଆମକୁ ହେଲ୍ପିଂ ଭର୍ବ କପି କଲେ ଆଉ ମେନ୍ ଭର୍ବ କ'ଣ କରିବାକୁ ପଡ଼ିବ? ମେନ୍ ଭର୍ବ ଯାହା ଥାଉ ଆମର, ସେ ୱାନ୍ ଥାଉ କିମ୍ବା ଟୁ ଥାଉ କିମ୍ବା ଥ୍ରୀ ଥାଉ କିମ୍ବା ଫୋର୍ ଥାଉ, ମାନେ ସେ ଇଟ୍ ଥାଉ କିମ୍ବା ଏଟ୍ ଥାଉ କିମ୍ବା ଇଟେନ୍ ଥାଉ କିମ୍ବା ଇଟିଂ ଥାଉ, ଗୋ, ୱେଣ୍ଟ, ଗନ୍, ଗୋଇଂ, ଯେମିତି ସେମିତି ଭର୍ବର ଚାରିଟା ଫର୍ମ ଥାଏ ଜେନେରାଲି ଆମର: ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ଆଉ present participle form. Present participle ଫର୍ମକୁ ଆମେ କ'ଣ କହୁଛେ? ଆଇଏନଜି ଫର୍ମ ବୋଲି। ତ ଇଏ ହେଉଛି verb one, verb two, verb three, verb four. ଯଦି ଆକ୍ଟିଭରେ ଯାହା ଥାଉ ଥାଉ, ଆମକୁ ପେସିଭରେ ସବୁବେଳେ ଭର୍ବ ଥ୍ରୀ ହିଁ ଲେଖିବା। ଇଏ ଭର୍ବ ୱାନ୍ ଥିଲେ ଭର୍ବ ଥ୍ରୀ ହବ, ଭର୍ବ ଟୁ ଥିଲେ ଭର୍ବ ଥ୍ରୀ ହବ, ଭର୍ବ ଥ୍ରୀ ଥିଲେ ମଧ୍ୟ ଭର୍ବ ଥ୍ରୀ ହବ, ଭର୍ବ ଫୋର୍ ଥିଲେ ମଧ୍ୟ ଭର୍ବ ଥ୍ରୀ ହିଁ ରହିବ। ଗେଟିଂ? ନେକ୍ସଟ ଦେଖିବା। ଫାଷ୍ଟ ଆମେ ଇଏ ହେଲା ଆମର ଷ୍ଟ୍ରକ୍ଚରଟା। ଓକେ, ଆମେ ଯେମିତି ଷ୍ଟ୍ରକ୍ଚର ଆମେ କାଟୁ, ଯେମିତି ଗୋଟେ ଡ୍ରଇଂ କରୁଛେ, ସେମିତି ଡ୍ରଇଂଟା ଆମେ ଜଷ୍ଟ କାଟିଦେବା। ଫାଷ୍ଟ ଆଙ୍କ ଦିଟାକୁ ଅଲ୍ଟରନେଟ୍ କରିଦେବା, ମଝିରେ ଏଟାକୁ କପି କରିଦେବା। ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଆମେ ପ୍ରେଜେଣ୍ଟ ସିମ୍ପଲକୁ। ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ମନେ ରଖ ପିଲେ, ଯେକୌଣସି ଗୋଟେ ସେଣ୍ଟେନ୍ସରେ ଆମେ କ'ଣ ଦେଇଥିବ, ତାକୁ ପଜିଟିଭ ସେଣ୍ଟେନ୍ସ ଥିବ, ନେଗେଟିଭ ସେଣ୍ଟେନ୍ସ ଥିବ, କୋଶ୍ଚିନ୍ରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ ଆଉ ଡବ୍ଲ୍ୟୁଏଚ୍ କୋଶ୍ଚିନ୍ ଥିବ। ଚାରିଟା ସେଣ୍ଟେନ୍ସ ଆମକୁ ଦେଇପାରିବ। କୋଉ ଭଳି ସେଣ୍ଟେନ୍ସ ଆମେ କରିବା? ଓକେ, ଚାଲ ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିଦିବା। ପ୍ରେଜେଣ୍ଟ ସିମ୍ପଲରେ ଆମେ ପଜିଟିଭ ସେଣ୍ଟେନ୍ସଟାକୁ ଆମେ ଫାଷ୍ଟ କରିବା। ପଜିଟିଭ ସେଣ୍ଟେନ୍ସରେ ଆକ୍ଟିଭ କରିବା, ପେସିଭ କରିବା। ନେଗେଟିଭ ସେଣ୍ଟେନ୍ସରେ ମଧ୍ୟ ଆମେ କ'ଣ କରିବା? ଆକ୍ଟିଭ କରିବା ଆଉ ପେସିଭ କରିବା। ସିମିଲାରଲି କୋଶ୍ଚିନ୍ରେ ମଧ୍ୟ ଆମେ ସେମିତି କ'ଣ କରିବା? ନେଗେଟିଭ କୋଶ୍ଚିନ୍ ସେଣ୍ଟେନ୍ସରେ ମଧ୍ୟ ଆକ୍ଟିଭ କରିବା, ପେସିଭ କରିବା। ଓକେ, ତ ଇଏ ହେଉଛି କ'ଣ ନା ପଜିଟିଭ ସେଣ୍ଟେନ୍ସ। ପଜିଟିଭ ସେଣ୍ଟେନ୍ସରେ ଆକ୍ଟିଭ କେମିତି କରାହେଉଛି ଆମର? Subject plus verb one plus object. ମୁଁ ପ୍ରେଜେଣ୍ଟ ସିମ୍ପଲ ଜଷ୍ଟ କହୁଛି। ସିମିଲାରଲି ପେସିଭରେ କ'ଣ ହବ ନା ଓଟାକୁ ଆମେ ଫାଷ୍ଟ ଆଣିବା, ଅବଜେକ୍ଟ ଇଏ ହବ ବାଇ ପ୍ଲସ୍ ସବଜେକ୍ଟ। ଇଏ ହେଉଛି ଫାଷ୍ଟ କାମ। Okay, anyhow first you to do this work. Okay, କ'ଣ କରିବା ଫାଷ୍ଟ ନା ସବଜେକ୍ଟକୁ ଅବଜେକ୍ଟ ଆମେ ଅଲ୍ଟରନେଟ୍ କରିଦେବା ଫାଷ୍ଟ। ନେକ୍ସଟ କ'ଣ କରିବା? ଫାଷ୍ଟ ଭର୍ବ ୱାନ୍କୁ ଆମେ କ'ଣ କରିବା? ଗୋଟେ ନୂଆ ହେଲ୍ପିଂ ଭର୍ବ ବସିବା। ମୁଁ କହିଥିଲି ହେଲ୍ପିଂ ଭର୍ବ ଥିଲେ ବସିବା ନୂଆ ହେଲ୍ପିଂ ଭର୍ବ, ନଥିଲେ ମଧ୍ୟ ନୂଆ ହେଲ୍ପିଂ ଭର୍ବ ଆମେ ବସିବାକୁ ପଡ଼ିବ ବାଉଣ୍ଡ। ତ ସବୁ ଏଠି ହେଲ୍ପିଂ କିଛି ନାହିଁ, ତ ଏଠି ଆମେ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଆମକୁ ୟୁଜ୍ କରିବାକୁ ପଡ଼ିବ। ତା ସହିତ ଭର୍ବ ଥ୍ରୀ। ଏଠି ଭର୍ବର ୱାନ୍ର ମିନିଂ କ'ଣ ହେଉଛି? Is, am, are, verb three. Got the point? ଏଇଟା ହେଉଛି ବେସିକ୍ ଫଣ୍ଡାଟା। ଓକେ, ତାହେଲେ ଆମେ କୋଶ୍ଚିନ୍ କରିବା ସପୋଜ। ତ ଏଠି ସବଜେକ୍ଟରେ ଯିଏ ବି ଦେଇପାରିବ, ସବଜେକ୍ଟରେ ଯିଏ ବି ଦେଇପାରିବ। ଏଇ ସବଜେକ୍ଟରେ କିଏ ବି ଥାଇପାରେ। ଫର ଏକ୍ଜାମ୍ପଲ I ଥାଇପାରେ, ୟୁ ଥାଇପାରେ, ହି ଥାଇପାରେ, ସି ବି ରହିପାରେ, we ବି ରହିପାରେ। ଓକେ, ସିମିଲାରଲି ଦେ ବି ରହିପାରେ କିମ୍ବା ଇଟ୍ ବି ରହିପାରେ କିମ୍ବା ଯେକୌଣସି ନେମ୍ ମଧ୍ୟ ରହିପାରେ। ସବଜେକ୍ଟରେ ଯିଏ ବି ରହିପାରେ। ଇଏ ମେ ବି ଗୋଟେ ସିମ୍ପଲ ଗୋଟେ ୱାର୍ଡ ଥାଇପାରେ କିମ୍ବା ମଲ୍ଟିପୁଲ କମ୍ପାଉଣ୍ଡ ନାଉନ୍ ବି ରହିପାରେ। କମ୍ପାଉଣ୍ଡ ନାଉନ୍ ମୁଁ କହିବି ଯେତେବେଳେ ଆଗକୁ ଆଗକୁ ଯିବା, ଆମେ କମ୍ପାଉଣ୍ଡ ନାଉନ୍ ବିଷୟରେ ଆମେ ପଢିବା ଫାଷ୍ଟ। ତ ହେଉଛି I, you, he, she, we, they, it, name. ଆମର ତିନିଟା ଆମର ପର୍ସନ ଥାଏ, three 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 person ଥାଏ in English: first person, second person and third person. First person singular and plural, second person singular and plural, both are same, you.
and third person singular and ତାର ପ୍ଲୁରାଲ। ଥାର୍ଡ ପର୍ସନ ସିଙ୍ଗୁଲାର ଆମେ ହି ବସେଇ ପାରିବା, ଗୋଟେ ମେଲ୍ ପର୍ସନ ପାଇଁ ହି ବସେଇ ପାରିବା, ଗୋଟେ ଫିମେଲ୍ ପାଇଁ ଆମେ ସି ବସେଇ ପାରିବା। ତା ସହିତ ଆମେ ଗୋଟେ ପ୍ଲୁରାଲ ସେନ୍ସ ଆମେ ଦେ ବି ବସେଇ ପାରିବା। ତ ଆକ୍ଟିଭରେ ମାନେ କ'ଣ ହେବେ? ସପୋଜ ଏ ସବଜେକ୍ଟଟା କ'ଣ ହେବ? ଫାର୍ଷ୍ଟ ଆଇଟା ସବୁବେଳେ ମି ହବ, ୟୁଟା ହବ ୟୁ, ହିଟା ହବ ହିମ୍, ସିଟା ହବ ହର୍, ୱିଟା ହବ ଆମର ଅସ୍, ଦେଟା ହବ ଦେମ୍, ଇଟ୍ଟା ସବୁବେଳେ ଇଟ୍ ରହିବ, ନେମ୍କୁ ନେମ୍ କପି ହେବ। ଦେଖ, ଏଠି ଆମେ କ'ଣ କରିବା? ନେମ୍ଟା ସବୁବେଳେ କପି ହେବ, ଇଟ୍ଟା ସବୁବେଳେ କପି ହେବ ଆଉ ୟୁଟା ମଧ୍ୟ କେବେ ହେଲେ ଚେଞ୍ଜ ହେବନି। ତିନିଟା ଯେଉଁ ମୁଁ ରାଉଣ୍ଡ ଅପ୍ କଲି, ଏ ରାଉଣ୍ଡ ଅପ୍ ତିନିଟାକୁ ଆମେ ସବୁବେଳେ କପି କରିବା, ନହେଲେ ଆଇ ଥିଲେ ମି ହେବ, ମି ଥିଲେ ଆଇ ହେବ। ସପୋଜ ଏଠି ଆକ୍ଟିଭରେ ଆଇ ଅଛି, ପେସିଭରେ ସେ ଆଇଟା ହେଇଯିବ ମି। ସିମିଲାରଲି ହିଟା କ'ଣ ହବ? ହିମ୍, ହିମ୍ଟା ହବ ହି, ସିଟା ହର୍, ହର୍ଟା she and so on so forth. ଏମିତି ଆମେ କଣ୍ଟିନ୍ୟୁସଲି ଏଇଟାକୁ ଟେବୁଲଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ ଫାଷ୍ଟ। ଓକେ, ମୁଁ କହିବି ରୁଲ୍ସ, ଆଉ କେତେ ଗୁଡ଼ିଏ ରୁଲ୍ସ ଅଛି, ଆମେ ଯାହା ଯାହା ରୁଲ୍ସ ଅଛି ମୁଁ କହି କହି ଯିବି। ତ ଆମେ ଚାଲ ଫାଷ୍ଟ ଏ ସବଜେକ୍ଟରେ କୌଣସି କୋଶ୍ଚିନ୍ ନେବା। ସପୋଜ ଗୋଟେ କୋଶ୍ଚିନ୍ ଦେଇଛି, question number 1. Okay, he plays football. Okay, he plays football daily. Okay, daily he plays football. ସବୁବେଳେ ସେ ଫୁଟବଲ ଖେଳେ। ଆକୁ ଆମେ ପେସିଭ୍ କରିବା। ଓକେ, କ'ଣ କରିବା ନା ଫୁଟବଲଟା ହେଉଛି ଅବଜେକ୍ଟଟା। ଆମେ ସବୁବେଳେ ମନେ ରଖିବା, ମୁଁ ତୁମକୁ ବାରମ୍ବାର ରିପିଟ୍ କରୁଛି, ହୁ ଆଣ୍ଡ what ବା ହୁମ୍। ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିଲେ ହୁ, ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିଲେ what କିମ୍ବା ହୁମ୍। ତ ଜେନେରାଲି ଏଠି ଗୋଟେ ଅବଜେକ୍ଟ ଅଛି, ତ ଆମେ କହିବା ହୁ ମାନେ କିଏ ନା ହି, ତା ମାନେ ଇଏ ହେଉଛି ସବଜେକ୍ଟ। ସିମିଲାରଲି what ମାନେ କ'ଣ? ସେ ଖେଳେ କ'ଣ ନା ଫୁଟବଲ ଖେଳେ, ତା ମାନେ ଇଏ ହେଉଛି ଅବଜେକ୍ଟ। କାହାକୁ ତ ଦେଇନି ନା, ହୁମ୍ ମାନେ ଇନଡାଇରେକ୍ଟ ଅବଜେକ୍ଟ ନାହିଁ ଏଠି, ଏଠି ଡାଇରେକ୍ଟ ଅବଜେକ୍ଟ ଅଛି। ଓକେ, ସରି, ଇଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟଟା, ହ୍ୱାଟଟା ହେଉଛି କ'ଣ? ସରି, ହଁ, ଡାଇରେକ୍ଟ ଅବଜେକ୍ଟ। ତ ଏଠି ଡାଇରେକ୍ଟ ଅବଜେକ୍ଟ ଅଛି, ଇନଡାଇରେକ୍ଟ ଅବଜେକ୍ଟ ଏଠି ନାହିଁ। ଇଏ ହେଉଛି ଡାଇରେକ୍ଟ ଅବଜେକ୍ଟଟା ଫୁଟବଲଟା। ତ ଏଠି ଆମେ କ'ଣ କରିବା? ଫୁଟବଲଟାକୁ ଆଗକୁ ଆଣିବା ଫାଷ୍ଟ ଫୁଟବଲ, ଏ ହିଟା କ'ଣ ହବ? ବାଇ ହିମ୍, ବାଇ ହିମ୍। ତମେ ସବୁବେଳେ ଯାହା ତଳକୁ ତାକୁ କପି କରିବ, ସବଜେକ୍ଟ ତଳେ ଅବଜେକ୍ଟ, ଅବଜେକ୍ଟ ତଳେ ସବଜେକ୍ଟ। ତ ହି ହେଲା ବାଇ ହିମ୍, ଫୁଟବଲ ହେଲା ଫୁଟବଲ। ତ ପ୍ଲେସ୍ ମାନେ କ'ଣ? ଭର୍ବ ୱାନ୍ଟା, ଆକୁ ଆମେ ଭର୍ବ ଥ୍ରୀ କରିବା, ଆମେ ପ୍ଲେଡ୍, ଗୋଟେ is M R ଲଗେଇକି ପ୍ଲେଡ୍ କରିବା। ତ ଫେସବୁକ୍ ଯେହେତୁ ସିଙ୍ଗୁଲାରଟା, ନେମିଂ ୱାର୍ଡଟା, ଫୁଟବଲ ନେମିଂ ୱାର୍ଡଟା, all naming word will be considered as a third person singular. ତ ଆମେ ତାଙ୍କ ପାଖରେ କ'ଣ ବସିବା? Is. ତ football is played by him. ବୁଝା ପଡୁଛି? ଇଏ ହେଉଛି ଆମର ପେସିଭଟା। ସିମିଲାରଲି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସପୋଜ ଦେଇଛି ସେ Manoj sings a song in his room. In his room. Manoj ତା ରୁମ୍ରେ, ଏଠି ଆମେ ଡେଲି କପି କରିଦେଉ। ମନୋଜ ତା ରୁମ୍ରେ କ'ଣ କରି ଗୀତ ଗାଏ। ଏଇଟା ହେଉଛି ପେସିଭ୍ କରିବାକୁ କହିଛି। ଫାଷ୍ଟ ଆମର କାମ ହେଲା subject, helping verb, main verb, object. Other ୱାର୍ଡସକୁ ଆମେ ଆଖି ପକାଇନି। ଅଦର ୱାର୍ଡସକୁ ଯଦି ଦେଇଥାଏ ଆମେ ଜଷ୍ଟ କପି କରିଦେବା। Okay, we don't bother about it. ଆମେ ଜଷ୍ଟ କପି କରିଦେବା ଫାଷ୍ଟ, ଯେମିତି ଡେଲି କପି କଲେ। ତ ଏଠି ଏ ସଙ୍ଗକୁ ଆମେ ଆଗକୁ ଆଣିଦେବା। ମନୋଜ ହେଉଛି ସବଜେକ୍ଟ। ମନୋଜ ଗାଏ କ'ଣ ନା ଗୋଟେ ଗୀତ। କିଏ ଗାଏ? ମନୋଜ ଗାଏ। କ'ଣ ଗାଏ? ଗୋଟେ ଗୀତ ଗାଏ। କିଏ ଆଉ କ'ଣ, କିଏ କ'ଣ, ସବଜେକ୍ଟ ଅବଜେକ୍ଟ, କିଏ କ'ଣ, subject object, who and what. ତ ଏଠି ଏ ସଙ୍ଗ, ଏଟା ହେଉଛି ଆକ୍ଟିଭଟା, ଆମେ ପେସିଭ୍ କରିବା। ଏ ସଙ୍ଗ ହେଉଛି ବାଇ ମନୋଜ, ବାଇ ମନୋଜ। ଓକେ, ମୁଁ ଏଟାକୁ ଇରେଜ୍ କରିଦେଉଛି, ଏଟାକୁ ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ। ଓକେ, ତ ଏଠି ଦେଖିଲେ ଫାଷ୍ଟ ଇଏ ବାଇ ମନୋଜ ହେଇଗଲା ଆମର। ସବଜେକ୍ଟଟା ଗଲା ଲାଷ୍ଟକୁ, ଅବଜେକ୍ଟ ଆସିଲା ଫାଷ୍ଟକୁ। ଯାହା ତଳକୁ ସବଜେକ୍ଟ ଜାଗାରେ ଅବଜେକ୍ଟ ଫାଇନ୍ ଲେଖିବା ଆମେ, ଅବଜେକ୍ଟ ଜାଗାରେ ସବଜେକ୍ଟ ଲେଖିଥିଲେ ଫାଷ୍ଟ। ତାପରେ ହେଲା ସିଙ୍ଗସ୍। ସିଙ୍ଗ ଗୋଟେ ଭର୍ବଟା, ଭି ୱାନ୍ଟା, ତାକୁ ଆମେ sing, sang, sung. Okay, S I N G, S A N G, S U N G, sung ହବ ଭି ଥ୍ରୀଟା। ତ ଆମେ କ'ଣ କରିବା? ଯେହେତୁ ସଙ୍ଗଟା ସିଙ୍ଗଲଟା, ଆମେ is M R use କରିବା। ଥାର୍ଡ ପର୍ସନ ସିଙ୍ଗୁଲାରରେ is use କରିବା। ତ a song is sung by Manoj in his, copy କରିଦିଅ ଫାଷ୍ଟ, ଇନ୍ his, ଏଟା କପି ହବ, ଥାର୍ଡ ଅଦର ୱାର୍ଡ ସବୁବେଳେ କପି ହୁଏ, ଇନ୍ his room. Okay, ତ ଏମିତି ୱେରେ ଆମେ ପଜିଟିଭ ସେଣ୍ଟେନ୍ସକୁ ଆମେ କରୁଛେ। ଆଉ ଗୁଡ଼ାଏ କୋଶ୍ଚିନ୍ ତମେ କରିପାରିବ ମଧ୍ୟ। ଓକେ, ଯେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆମେ କରିପାରିବା। ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ, ମୋତେ ଯଦି କିଛି କ୍ୱେରି ଥାଏ, ସେ କ୍ୱେରି ଯାକୁ ମୋତେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ସେ ଆଉ ଗୋଟେ କୋଶ୍ଚିନ୍ ନିଅ। ସପୋଜ ମୁଁ କହିଲି କି His father reads newspaper every day. ପ୍ରତିଦିନ ତା ବାପା କ'ଣ କରେ? ନ୍ୟୁଜ୍ ପେପର ପଢ଼େ। ଆମକୁ ଆକ୍ଟିଭ ଦେଇଛି, ଆକୁ ଆମେ ପେସିଭରେ କରିବା। ଓକେ, ତ କିଏ ପଢ଼େ? ଏଠି ଆମର ଭର୍ବଟା ହେଉଛି, ଆକ୍ସନଟା ହେଉଛି ରିଡ଼ିଂଟା। ରିଡ଼ିଂ କିଏ କରେ? ସେ ରିଡ଼ିଂ କରେ। କ'ଣ ରିଡ଼ିଂ କିଏ କରେ ନା ସବଜେକ୍ଟ କରେ। ସବଜେକ୍ଟ ରିଡ଼ିଂ କ'ଣ? ସବଜେକ୍ଟ ରିଡ଼ିଂ କ'ଣ କରେ ବା କାହା ଉପରେ କରେ? ନ୍ୟୁଜ୍ ପେପର ଉପରେ। ତ ଇଏ ହେଲା ସବଜେକ୍ଟ ଅବଜେକ୍ଟ ଆମେ ଏଠି ଫାଇଣ୍ଡ ଆଉଟ୍ କରିଦେଲେ। ଆମେ ଏବେ ଅଲ୍ଟରନେଟ୍ କରିଦେବା। ଓକେ, ତ ଏଠି ଆସିବ news paper. News paper, his father କ'ଣ ହବ? ବାଇ his father. Copy କରିଲେ, ଫାଷ୍ଟ ଅଲ୍ଟରନେଟ୍ କରିଲେ। ରିଡ୍ସଟା କ'ଣ ହବ? ମାଇ ଫାଦରଟା, ନ୍ୟୁଜ୍ ପେପରଟା ଯେହେତୁ ନେମ୍ଟା, ତ ଆମେ is ବସେଇବା। Newspaper is read. Okay, ରିଡ୍ର past form, past participle form ହେଉଛି ରେଡ୍। ପ୍ରୋନାଉନ୍ସିଏସନଟା ରେଡ୍ ହେବ, ବଟ୍ ସ୍ପେଲିଂଟା ସେମ୍ ରହିବ। ତ newspaper is read by his father every day, every day. ଇଏ ହେଲା ଆମର ଆନ୍ସରଟା। ତ ଏମିତି ଆମେ ଗୁଡ଼ାଏ କୋଶ୍ଚିନ୍ ମଧ୍ୟ କରିପାରିବା। ଏବେ ଆମେ ନେଗେଟିଭ୍ ସେଣ୍ଟେନ୍ସକୁ। ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଛି ବୋଲେ, ଆକ୍ଟିଭରେ ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍ ପ୍ଲସ୍ not, ଡୁ କିମ୍ବା ଡଜ୍ ପ୍ଲସ୍ not. ଇଏ ହେଉଛି ଆମର ନେଗେଟିଭ୍ ସେନ୍ସର ହେଲ୍ପିଂ ଭର୍ବ। ଡୁ କିମ୍ବା does plus not plus verb one plus object. ଆମେ କହିବା ଅବଜେକ୍ଟକୁ ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା। ଏଠି ଲେଖ ଓ, ଏଠି ଲେଖ by plus subject. Do does meaning ହେଉଛି ସବୁବେଳେ is M R. ମନେ ରଖ, ଡୁ ଡଜ୍ ମିନିଂ ହେଉଛି ସବୁ ଯୋଉଠି ଡୁ ଡଜ୍ ଥିବ, ସେ ଜାଗାରେ ଆମେ is କିମ୍ବା ଏମ୍ କିମ୍ବା ଆର୍ ଲେଖିବା। Did ଥିଲେ ୱାଜ୍ ୱେର୍। ମନେ ରଖ, ମୁଁ ଆଗକୁ ଆଗକୁ ଯିବି, କହିବି। ତ ଡୁ ମିନିଂ ହେଉଛି is M R. ତ is M R plus ନଟ୍ଟାକୁ କପି କରିଦିଅ, ଇଏ ହେବ verb three plus by plus subject. ବୁଝା ପଡ଼ୁଛି? କିଛି ଡିଫିକଲ୍ଟ ନାହିଁ। ଆମେ କ'ଣ କଲେ? ଅବଜେକ୍ଟକୁ ସବଜେକ୍ଟକୁ ଅଲ୍ଟରନେଟ୍ କଲେ। ଡୁ ଡଜ୍ ମିନିଂ ହେଉଛି is M R, ନଟ୍କୁ not, verb ୱାନ୍କୁ verb three. ଯାହା ତଳକୁ ତା ତଳକୁ କପି ହିଁ କରିବା। ଏବେ ଆମେ କୋଶ୍ଚିନ୍ ଗୋଟେ କରିବା। Okay, he does not do his homework. He does not do his homework. ଗୋଟେ କୋଶ୍ଚିନ୍ ଦେଇଛି ଆକ୍ଟିଭରେ, ଆମକୁ କହିଛି ପେସିଭ୍ କରିବା ପାଇଁ। ଆମେ ପେସିଭ୍ କେମିତି କରିବା? ଫାଷ୍ଟ ଆକ୍ସନ୍ ଯେଉଁ ହେଉଛି, ସେ ଆକ୍ସନ୍ କିଏ କରୁଛି, ସେ ଆକ୍ସନ୍ ଉପରେ କ'ଣ ହେଉଛି। ଆକ୍ସନ୍ଟାକୁ କିଏ କରୁଛି? ଏଇଟା ଆକ୍ସନ୍ ହେଉଛି ଡୁ, କରିବା। ଆକ୍ସନ୍ କିଏ କରୁଛି? ହି କରୁଛି, ମାନେ ସବଜେକ୍ଟ। ହି କରେ, କ'ଣ କରେ ନା ତା ହୋମୱାର୍କ କରେ, ତା ଓନ୍ଲି ହୋମୱାର୍କ not ହେଲା, ଆମେ କହିବା his homework. ତ ଇଏ ହେଉଛି ଅବଜେକ୍ଟ। ତ ଆମେ ଏଥିରକୁ ଅଲ୍ଟରନେଟ୍ କରିଦେବା ଫାଷ୍ଟ। ତ his homework ଲେଖିବା ଫାଷ୍ଟ, his homework ଇଏ ହେଉଛି କ'ଣ? By him, by him. Got the point? Similarly, do does meaning ହେଉଛି is M R. ତ ହି ପାଖରେ ଆମେ his ହୋମୱାର୍କଟା ଯେହେତୁ ସିଙ୍ଗୁଲାର ସେନ୍ସଟା, ଆମେ କ'ଣ କରିବା? Is use କରିବା। Is not କୁ ଆମେ not use କରିଦେବା, is not. Do ର ଭର୍ବ ଥ୍ରୀ ହେଉଛି କ'ଣ ଯେ done. Do, did, done, V1, V2, V3, present, past, past participle. ତ ଏଠି ଆନ୍ସର ହେଲା his homework is not done by him. ବୁଝା ପଡୁଛି? ତ ଏମିତି ଆମେ ଗୁଡ଼ାଏ ସେଣ୍ଟେନ୍ସ କରିପାରିବା। ସେମିତି ହେଲେ ଆଉ ଗୋଟେ ଆମେ କ୍ୱେଶ୍ଚିନ୍ କରୁଛେ। ସପୋଜ ଦେଇଛି କି they do not discuss this matter. ତାଙ୍କେ ଏ ମ୍ୟାଟରଟା ଡିସ୍କସ୍ କରୁନାହାନ୍ତି ବା କରନ୍ତିନି। କ୍ୱେଶ୍ଚିନ୍ ଦେଇଛି ଗୋଟେ। ଓକେ, ଆମେ କହିବା ସବଜେକ୍ଟ କିଏ? ହୁ ଆଉ ହ୍ୱାଟ୍। କିଏ ନା ଦେ। କ'ଣ ନା this matter. Object ଆଉ ସବଜେକ୍ଟ ଲେଖିଦିଅ। This matter ଆଗକୁ ଆଣିଦେବା ଫାଷ୍ଟ। This matter, ଦେଟା ହବ କ'ଣ? ବାଇ ଦେମ୍, ବାଇ ଦେମ୍। ତ ଡୁର ମିନିଂ ହେଉଛି is M R. This ହୋମୱାର୍କଟା କ'ଣ? Is ସିଙ୍ଗଲଟା, is କୁ is, not କୁ not. ଜଷ୍ଟ କପି କର, କପି କର। ଡିସ୍କସ୍ କୁ ଡିସ୍କସ୍ଡ, ଡିସ୍କସ୍ଡ। ବୁଝା ପଡ଼ିଲା? ତାମାନେ ଏଠି କ'ଣ କଲେ ଆମେ? ସବଜେକ୍ଟକୁ ଅବଜେକ୍ଟକୁ ଅଲ୍ଟରନେଟ୍ କଲା ପରେ ଦେଖିଲେ ଲାଷ୍ଟକୁ ମୁଁ ତମକୁ କହିବି ଗୋଟେ ବାଇ ରହିବନି। ଜେନେରାଲ ସେନ୍ସରେ ଯଦି ଦେ ଥାଏ, ଆମେ ସେଠି ବାଇ ରଖିବା ନାହିଁ, ବାଇ ଦେମ୍ ହୁଏନି। ମନେ ରଖ, ମୁଁ କହିବି ଲାଷ୍ଟକୁ ଏଠି ବାଇ ଦେମ୍ ରହିବନି। ଦେ ଗୋଟେ, we ଗୋଟେ, ଯେତିକି ଇନଡେଫିନାଇଟ୍ ପ୍ରୋନାଉନ୍ସ ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ବାଇ ରଖିବାନି କେବେ। ଓକେ, ସପୋଜ କଲି ଜେନେରାଲ ସେନ୍ସରେ ମଧ୍ୟ ଗୋଟେ ବାଇ ରଖିବାନି। ଦେ ହବ, ବାଇ ହବନି, ବାଇ ଦେମ୍ ହବନି, ବାଇ ଅସ୍ ହବନି, by someone, by no one, by nothing, by something, by anything, ଏସବୁ ଇନଡେଫିନେଟ୍ ପ୍ରୋନାଉନ୍ ଯାକ, by people, by crowd, by police, by father and mother, ଏସବୁ ଜିନିଷ ପ୍ରାୟ ରୁହେନି। ଜେନେରାଲ ସେନ୍ସଟା ମୁଁ କହିବି ଆସ୍ତେ ଆସ୍ତେ ଆଗକୁ ଗଲି କହିକି ଯିବା, କୋଉଟା ବାଇ ରହିବନି, ବାଇ ରଖିବେନି। ଅପସନ୍ ଯଦି ଦେଇଥିବ ଭଲ କଥା, ନହେଲେ ବାଇଟାକୁ ସେ ଏମିତି ଦେଇଥିବ, ବ୍ରାକେଟରେ ଦେଇଥିବ, ସେ ବାଇ ଦେମ୍ ଦେଇଥିବ। ଏ ମଧ୍ୟ ଆନ୍ସର, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆନ୍ସର କ'ଣ ହେଲା? This matter is not discussed by them ଲେଖିଲେ ଚଳିବ, ନହେଲେ ମ୍ୟାନେଜେବଲ୍ ନହେଲେ ଚଳିବ। ସେ ହେଉଛି ପଜିଟିଭ ଆଉ ନେଗେଟିଭର। ଆମେ ସପୋଜ ଦେଖିବା ଗୋଟେ କୋଶ୍ଚିନ୍ ସେଣ୍ଟେନ୍ସରେ, ୟେସ୍ ଅର୍ ନୋ କୋଶ୍ଚିନ୍ରେ, ୟେସ୍ ଅର୍ ନୋ ବା କ'ଣ କହୁଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ କରିବା? ଫାଷ୍ଟ ଆକ୍ଟିଭ ଆଉ ପେସିଭ। ଡୁ କିମ୍ବା does plus subject plus verb one plus object question mark. ବୁଝା ପଡୁଛି? ଇଏ ହେଉଛି କ'ଣ ଆମର ନା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା। ପେସିଭ କଲେ କ'ଣ ହବ? Do does is am are, is am are plus ଓ ତଳେ ଏସ୍, ସବଜେକ୍ଟ ତଳେ ଅବଜେକ୍ଟ, ଆଉ ଅବଜେକ୍ଟ ତଳେ କ'ଣ ହବ? ବାଇ ପ୍ଲସ୍।